ଆସ୍କା ପୋଲିସ ପକ୍ଷରୁ ରକ୍ତଦାନ ଶିବିର। ପୁଣି ଆସ୍କା ବାସୀଙ୍କ ହୃଦୟ ଜିତିଲେ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ। ଆସ୍କା ସାଂସଦ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ। ଥାନା ଅଧିକାରୀଙ୍କର ଏପରି ପ୍ରୟାସକୁ ଭୁରି ଭୁରି ପ୍ରଶଂସା କଲେ ଆସ୍କା ଅଞ୍ଚଳବାସୀ। ମୋ ପୋଲିସ ତରଫରୁ ମେଗା ରକ୍ତଦାନ ଶିବିର। ଗଞ୍ଜାମ ଜିଲ୍ଲା ଆସିକା ଆମ ପୋଲିସ ଆନୁକୂଲ୍ୟରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରକୁ ଗଞ୍ଜାମ ଏସ୍ପି ବିଜେଶ କୁମାର ରାୟ ଉଦ୍ଘାଟନ କରିଥିବା ବେଳେ ଉକ୍ତ ରକ୍ତଦାନ ଶିବିରକୁ ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ, ଏସଡିପିଓ ଉମାଶଙ୍କର ସିଂ ପରିଚାଳନା କରିଥିଲେ। ଆସ୍କା ଥାନା ଆଇଆଇସି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଆଜି ଥାନା ପରିସରରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ ରହିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଆସ୍କା ଲୋକଙ୍କ ମଉଡ଼ମଣି ଶ୍ରୀଯୁକ୍ତ ନଚିକେତା ସ୍ୱାଇଁ ଏବଂ ବରିଷ୍ଠ ନେତା ଭଗବାନ ସାହୁ ଉପସ୍ଥିତ ଥିଲେ। ଆସ୍କା ଆମ ପୋଲିସ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସମସ୍ତ ପୋଲିସ ଭାଇଙ୍କ ସମେତ ଅଞ୍ଚଳରେ ଥିବା ବହୁ ସଦସ୍ୟ ଆସି ଏହି ରକ୍ତଦାନ ଶିବିରରେ ଅଂଶଗ୍ରହଣ କରିଥିଲେ। ଆସ୍କା ପୋଲିସର ଏପରି ଏକ ମହାନ କାର୍ଯ୍ୟ କରି ଆସ୍କା ଅଞ୍ଚଳରେ ବେଶ ପ୍ରଶଂସା ସାଉଁଟିଥିବା ଦେଖିବାକୁ ମିଳିଛି। ସବୁବେଳେ ଚର୍ଚ୍ଚାରେ ରହିବାକୁ ବେଶ ଭଲ ପାଆନ୍ତି ଥାନା ଅଧିକାରୀ ପ୍ରଶାନ୍ତ ସାହୁ। ଏହି କାର୍ଯ୍ୟକ୍ରମରେ ଆସ୍କା ଏସ୍ଡିପିଓଙ୍କ ସମେତ ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ବେଶ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଥିଲେ। Bureau report, News 10 Odia.